ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ସ୍ମାରକପତ୍ର ପ୍ରଦାନ। ମାଲକାନଗିରି ଜିଲ୍ଲା ଖଇରପୁଟ ମଣ୍ଡଳର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହୃଦୟରଞ୍ଜନ ସାହୁଙ୍କୁ ଏବଂ ମୁଦୁଲିପଡ଼ା ଥାନା ଅଧିକାରୀ ଶ୍ରୀ ଚନ୍ଦ୍ରକାନ୍ତ ତାଣ୍ଡିଙ୍କୁ ଖଇରପୁଟ ମଣ୍ଡଳ ବିଜେପିର ପଦ ଅଧିକାରୀମାନଙ୍କ ଦ୍ୱାରା ସ୍ମାରକପତ୍ର ପ୍ରଦାନ। ଯଦି ଚଳିତ ମାସ 10 ତାରିଖ ଭିତରେ ରାଜ୍ୟ ସରକାର ତାଲିକାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ କାଢ଼ି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନ ଦିଅନ୍ତି, ତାହେଲେ ଚଳିତ ମାସ 13 ତାରିଖ ଦିନ ଖଇରପୁଟ ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ଖଇରପୁଟ ବ୍ଲକ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ଖଇରପୁଟ ମଣ୍ଡଳ ସଭାପତି ବିଦ୍ୟାଧର ସାହାଣୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା, ଖଇରପୁଟ ମଣ୍ଡଳ ଉପସଭାପତି ସମା ଧାଙ୍ଗଡ଼ା ମାଝୀ, ଖଇରପୁଟ ମଣ୍ଡଳର ଦୁଇ ସାଧାରଣ ସମ୍ପାଦକ ଗୁଣନିଧି ନାୟକ ଓ ନାଗେଶ୍ୱର ନାଥୁରୁ, ଖଇରପୁଟ ମଣ୍ଡଳ ସମ୍ପାଦକ ବାଲରାଜୁ କଟ୍ରି, ଖଇରପୁଟ ମଣ୍ଡଳ କୋଷାଧ୍ୟକ୍ଷ ଅଜୟ କୁମାର ପଟ୍ଟନାୟକ, କର୍ମୀ କର୍ଣ୍ଣ ମହୁରିଆ, କୁନା ସେଠୀଙ୍କ ସହିତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।